କଂଗ୍ରେସରେ ଯୋଗଦେଲେ ଭିମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। କଂଗ୍ରେସ ପ୍ରଭାରୀ ଟିଏସ୍ ସିଂଦେଓ ଓ ପିସିସି ସଭାପତିଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ଅଶ୍ୱିନୀ କହିଛନ୍ତି, ଦଳ ଚାହିଁଲେ ସେ ନିର୍ବାଚନ ଲଢ଼ିବେ। ସେପଟେ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ସହ ସିଟ୍ ବୁଝାମଣା ସଫଳ ହୋଇଥିବା କହିଛନ୍ତି ପିସିସି ସଭାପତି। ଏଥିପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
ଡାକ୍ତରରୁ ରାଜନେତା ହାତର ସାଥୀ ହୋଇଛନ୍ତି ଭିମସାର ପୂର୍ବତନ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। କଂଗ୍ରେସରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। କଂଗ୍ରେସ ଭବନରେ ମିଶ୍ରଣ ପର୍ବରେ ଅଶ୍ୱିନୀ କଂଗ୍ରେସ ସଦସ୍ୟତା ନେଇଛନ୍ତି। ଅଶ୍ୱିନୀ କହିଛନ୍ତି, ଦଳର ନିଷ୍ପତ୍ତି ଅନୁସାରେ କାମ କରିବେ, ଦଳ ଚାହିଁଲେ ନିର୍ବାଚନ ଲଢ଼ିବେ।
ଯଦି ମୁଁ ଯେଉଁଠି ଜଏନ୍ କରିଛି, ବିମସାରେ ଯେଉଁ କାମ ଅଧୁରା ଛାଡ଼ି ଦେଇଛି ତାକୁ ବି ପୂରଣ କରିବି। କିପରି ପରିସ୍ଥିତି ପୂରଣ କରିବି ସେଟା ସମୟ କହିବ। ଯେବେ ଯେଉଁଠିକି କହିବେ ମୁଁ ଲଢ଼ିବାକୁ ରାଜି ଅଛି। ନା।
କଂଗ୍ରେସ ଏହାରି ଭିତରେ 8ଟି ଲୋକସଭା ଓ 90 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। କିଛି ଆସନରେ ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍ ସହ ମେଣ୍ଟ ନେଇ ବୁଝାମଣା ହୋଇଛି। ସିପିଆଇକୁ 3ଟି ଆସନ ଛାଡ଼ିବ କଂଗ୍ରେସ। ଆସିକା ଲୋକସଭା ଆସନ ପାଇଁ ରାମକୃଷ୍ଣ ପଣ୍ଡାଙ୍କୁ ଦଳ ସମର୍ଥନ କରିବ। ଛତ୍ରପୁର, ବ୍ରଜରାଜନଗର ଓ ବୌଦ୍ଧ ବିଧାନସଭା ଆସନରେ କଂଗ୍ରେସ ସିପିଆଇ ମେଣ୍ଟ ହୋଇଛି। ସିପିଏମ୍ ସହ ଭୁବନେଶ୍ୱର ଲୋକସଭା ଓ 5ଟି ବିଧାନସଭା ସିଟ୍ ନେଇ ବୁଝାମଣା କରିଛି କଂଗ୍ରେସ। ଭୁବନେଶ୍ୱରରୁ ଲଢ଼ିବେ ସିପିଏମ୍ର ଜନାର୍ଦ୍ଦନ ପତି। ବଣାଇରେ ସିପିଏମ୍ ବିଧାୟକ ଅଛନ୍ତି। ଅନ୍ୟ 4ଟି ବିଧାନସଭା ଆସନ ପାଇଁ ବୁଝାମଣା ଚାଲିଛି। ସେହିପରି ଜେଏମ୍ଏମ୍ ସହ ଗୋଟିଏ ଲୋକସଭା ଓ 4ଟି ବିଧାନସଭା ପାଇଁ ବୁଝାମଣା ହୋଇଛି। ମୟୂରଭଞ୍ଜରେ ଲୋକସଭା ସହ ରାଇରଙ୍ଗପୁର, ବାଙ୍ଗିରିପୋଷି, ସାରସକଣା ଓ ମୋରଡ଼ାରେ ପ୍ରାର୍ଥୀ ଦେବ ଜେଏମ୍ଏମ୍। ମୋରଡ଼ା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିବାରୁ ସେଠାରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେବ ବୋଲି ପିସିସି ସଭାପତି କହିଛନ୍ତି। ସ୍ୱତନ୍ତ୍ର ରଣନୀତି ସହ କଂଗ୍ରେସ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ କହିଛନ୍ତି।
मैदान में उतरते समय हारने की बात तो कोई नहीं करता, जीतेंगे, कांग्रेस भी जीतेगी ये कह के उतरेगा। लेकिन हम लोग रियलिस्टिक अप्रोच लेके चल रहे हैं। पिछले बार एक भी सांसद नहीं थे, तो आज 21 के 21 सांसद आ जाएंगे ये कहना बड़बोलापन होगा, लेकिन ज़्यादा से ज़्यादा सांसद हम लोग जीत सकें ये टारगेट रहेगा और उनका 21 का 21 नहीं होगा ऐसा मेरा विश्वास है।
Congress party will give full support to Ramakrishna Panda ଏବଂ ଆଉ ଯେଉଁ ତିନୋଟି ସିଟ୍ରେ ସେ ନିଷ୍ପତ୍ତି କରିଛନ୍ତି, ଜନାର୍ଦ୍ଦନ ପତି ତାଙ୍କର କ୍ୟାଣ୍ଡିଡେଟ୍ ସିପିଏମ୍ର, ଆମେ ତାଙ୍କୁ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ସମର୍ଥନ କରିବୁ। ତା ଛଡ଼ା ସେ 5ଟି ନିର୍ବାଚନ ମଣ୍ଡଳୀରେ କଣ୍ଟେଷ୍ଟ କରିବା ପାଇଁ ଚାହାନ୍ତି। ଜେଏମ୍ଏମ୍ ସେମିତି ମୟୂରଭଞ୍ଜର ପାର୍ଲାମେଣ୍ଟ ସିଟ୍ରେ ଆମେ ତାଙ୍କୁ ଛାଡ଼ିବୁ। ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ମୋରଡ଼ା, ମୟୂରଭଞ୍ଜ ଜିଲ୍ଲାରେ ଏତିକି କନଷ୍ଟିଚୁଏନ୍ସିରେ ସେ କଣ୍ଟେଷ୍ଟ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।
ରାଉରକେଲା ପାଇଁ ମୁକ୍ତିକାନ୍ତ ବିଶ୍ୱାଳଙ୍କ ନାଁ ଘୋଷଣା କରିଥିଲା କଂଗ୍ରେସ। ସେ ନିର୍ବାଚନ ଲଢ଼ିବା ପାଇଁ ଅନିଚ୍ଛା ପ୍ରକାଶ କରିବାରୁ ସେଠାରେ ଖୁବ୍ଶୀଘ୍ର ନୂଆ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। ସେହିପରି ଟିକେଟ୍ ବଣ୍ଟନରେ ଅସନ୍ତୋଷ ଓ କଂଗ୍ରେସ ଭବନରେ ଭଙ୍ଗାରୁଜା ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶିବାଜୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।